ଆଜି କଳାହାଣ୍ଡି ଜିଲ୍ଲାରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ପୋଲିସ ବାବୁଙ୍କ ଦୁର୍ବ୍ୟବହାର। କରୋନା ମହାମାରୀର ପ୍ରତିରୋଧ ପାଇଁ ସରକାରଙ୍କ କଟକଣା କଳାହାଣ୍ଡି ପୋଲିସ ବିଭାଗ ଦ୍ୱାରା କଡ଼ାକଡ଼ି ଭାବେ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ଆସନ୍ତୁ ନଜର ପକାଇବା ଏ ଦୃଶ୍ୟ ଉପରେ। ପୋଲିସ ବାବୁ ତାଙ୍କ ପୋଷାକରେ ନାମ ଫଳକ ଲାଗିଛି ପଛେ କିମ୍ବା ନିଜ ନାମ ପ୍ରକାଶ କରୁଛନ୍ତି। ଲାଠି ଉଠାଇ ଭୟଭୀତ କରିବା ତାଙ୍କର ପ୍ରଧାନ କାର୍ଯ୍ୟ। ଯିଏ ସାଧାରଣତଃ ଜନତା ହୁଅନ୍ତୁ ଅଥବା ଖବର ସଂଗ୍ରହ କରିବା ପାଇଁ ଯାଉଥିବା ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ, ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର ସଦର ମହକୁମା ଭବାନୀପାଟଣା ସହର। ଭବାନୀପାଟଣା ସହରରେ ଜେଲ୍ ଛକ ଟ୍ରାଫିକଠାରେ ସନ୍ଧ୍ୟା 7ଟା ସମୟରେ ଡ୍ୟୁଟିରେ ଥିବା ହାବିଲଦାର ବାବୁ ଗଣମାଧ୍ୟମ ବନ୍ଧୁମାନଙ୍କୁ ଲାଠି ଉଠାଇ ଦୁର୍ବ୍ୟବହାର କରିଥିଲେ। ପ୍ରତିକ୍ରିୟା ମାଗିବା ଉପରେ ଅଫିସର ବୁଝିବା ବୋଲି କହିଛନ୍ତି। ବାବୁ ନିଜେ ଠିକ୍ ଭାବରେ ମାସ୍କ ପରିଧାନ କରିନଥିବା ସହ ବାବୁଙ୍କୁ ପଚାରିଲେ ଗଣମାଧ୍ୟମକୁ ନାଲି ଆଖି ଦେଖାଉଛନ୍ତି। ବାବୁଙ୍କ ବର୍ଦ୍ଦିରେ ନାଁ ଅଛି ଫଳକ ନା ଦେଉଛନ୍ତି ଠିକ୍ ବ୍ୟବହାର। ଗଣମାଧ୍ୟମ ବନ୍ଧୁମାନଙ୍କୁ ଯଦି ଏମିତି ଦେବେ, ସାଧାରଣ ଜନତାକୁ କିପରି ବ୍ୟବହାର କରାଯାଉଥିବ, ଆଜି ଲୋକମାନଙ୍କ ଭିତରେ ସାଧାରଣରେ ଚର୍ଚ୍ଚା ହେଉଛି। କଳାହାଣ୍ଡିରୁ ରଜନୀକାନ୍ତ ସରମଲିଆଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।